ନମସ୍କାର, ପ୍ରାଇମ୍ ଟାଇମ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଆସୁ ନଜର ପକାଇଦେବା ପ୍ରଥମେ ହେଡ୍ଲାଇନ୍ସ ଉପରେ। ଦେଶ ପାଳୁଛି 80ତମ ସ୍ୱାଧୀନତା ଦିବସ। ଲାଲକିଲ୍ଲାରେ ପତାକା ଉତ୍ତୋଳନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଦେଶର 1 କୋଟି ଯୁବବର୍ଗଙ୍କୁ ଦିଆଯିବ ଏଆଇ ଟ୍ରେନିଂ। ଯୁବଶକ୍ତି, ମହିଳା ଶକ୍ତି, କୃଷକ ଓ ଗରିବ ଦେଶ ବିକାଶର ମୁଖ୍ୟ ଆଧାର। ରାଜଧାନୀ ଭୁବନେଶ୍ୱରରେ ଜାତୀୟ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାବାସୀ ଓ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହ ସ୍ୱାଧୀନତା ସଂଗ୍ରାମୀଙ୍କ ତ୍ୟାଗ ବଳିଦାନକୁ କଲେ ସ୍ମରଣ। ସେପଟେ 10 ବଡ଼ ଘୋଷଣା କଲେ ସିଏମ୍। ମୃତ୍ୟୁ ପରେ ବି ମିଳିଲାନି ସମ୍ମାନ। ଜାତିଆଣ ଏବଂ ଅନ୍ଧବିଶ୍ୱାସ ଓଗାଳିଲା ବାଟ। ମୃତଦେହକୁ 2 ଘଣ୍ଟା ଧରି ଅଟକ ରଖିଲେ ଗ୍ରାମବାସୀ। ବାଲେଶ୍ୱର ବାଲିଆପାଳ ଥାନା ଅନ୍ତର୍ଗତ ସାନ ମଇସାଡ଼ି ଗ୍ରାମର ଘଟଣା। ଥାନାରେ ଅଭିଯୋଗ ପରେ ମୁକ୍ତି ମଣ୍ଡପରେ ଶବ ସତ୍କାର। ଇଣ୍ଡୋନେସିଆରେ ପୁଣି ଥରେ ପ୍ରକୃତିର ତାଣ୍ଡବ। ଭୟଙ୍କର ଭୂକମ୍ପରେ 38 ମୃତ। ରିକ୍ଟର ସ୍କେଲରେ ତୀବ୍ରତା 7.7 ମ୍ୟାଗ୍ନିଚ୍ୟୁଡ୍ ରେକର୍ଡ। ପ୍ରଶାସନ ପକ୍ଷରୁ ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କ୍ଷୟକ୍ଷତି ଆକଳନ ଜାରି। ମୃତ୍ୟୁ ସଂଖ୍ୟା ବୃଦ୍ଧି ନେଇ ଆଶଙ୍କା। ଆସିବା ଖବର ଭିତରକୁ। 15 ଅଗଷ୍ଟ 2026ରେ ସ୍ୱାଧୀନତାର 80ତମ ବର୍ଷ ପୂର୍ତ୍ତି ପାଳନ କରୁଛି ସାରା ଭାରତ। ଉତ୍ତରରୁ ଦକ୍ଷିଣ ଏବଂ ପୂର୍ବରୁ ପଶ୍ଚିମ ସବୁଠି ଗର୍ବ ଓ ସମ୍ମାନର ସହ ଫରଫର ହୋଇ ଉଡ଼ୁଛି ତ୍ରିରଙ୍ଗା। ଇଂରେଜ ଶାସନ କବଳରୁ ସ୍ୱାଧୀନତା ହାସଲ କରିବାର 79 ବର୍ଷ ପୂର୍ତ୍ତି ଅବସରରେ ସାରା ଦେଶରେ ଜାତୀୟ ପର୍ବର ଉତ୍ସାହ ଦେଖିବାକୁ ମିଳିଛି। 15 ଅଗଷ୍ଟ 2026, ସ୍ୱାଧୀନତାର 80ତମ ବର୍ଷ ପୂର୍ତ୍ତି ପାଳନ କରୁଛି ସାରା ଭାରତ। ଏହି ସ୍ୱାଧୀନତା ଦିବସର ମୁଖ୍ୟ ସମାରୋହ ନୂଆଦିଲ୍ଲୀର ଐତିହାସିକ ଲାଲକିଲ୍ଲା ପ୍ରାଚୀରରେ ଆୟୋଜିତ ହୋଇଯାଇଛି। ଏଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତୀୟ ପତାକା ଉତ୍ତୋଳନ କରିବା ସହ କ୍ରମାଗତ 13ତମ ଥର ପାଇଁ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ଚଳିତ ବର୍ଷ ସ୍ୱାଧୀନତା ଦିବସ ସମାରୋହର ଥିମ୍ ରହିଥିଲା ୟୁଥ୍ ପାୱାର ଫର୍ ବିକଶିତ ଭାରତ ଆଟ୍ 2047। ଏହା ସହ ଜାତୀୟ ଗୀତ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଅବସରରେ ମଧ୍ୟ ବିଶେଷ ଆୟୋଜନ କରାଯାଇଥିଲା। ପ୍ରଥମ ଥର ପାଇଁ ସ୍ୱାଧୀନତା ଦିବସର ସରକାରୀ କାର୍ଯ୍ୟକ୍ରମ ସମୟରେ ଲାଲକିଲ୍ଲାରେ ବନ୍ଦେ ମାତରମର ଗାୟନ କରାଯାଇଥିଲା।
देश को डराना, देश को भयभीत रखना, देश को चिंतित रखना, इसी में कुछ लोगों को आनंद आता है। वैक्सीन नहीं मिलेगी, कोविड में लोग बचेंगे नहीं, कुछ भी नहीं होने वाला। वेस्ट एशिया का क्राइसिस आया, पेट्रोल पंप पे पेट्रोल नहीं मिलेगा, गैस नहीं मिलेगा, डीजल नहीं मिलेगा, फर्टिलाइजर नहीं मिलेगा, सारी दुनिया भर की अफवाहें फैला करके भारत के लोगों को भयभीत करने का, डराने का, चिंता के अंदर डुबो देने का कुछ लोगों को आनंद आ रहा था। लेकिन देश ने देख लिया कि पिछले 10-12 साल की सुविचारित योजनाएं रंग ला रही है और हम इतने बड़े संकट के बावजूद भी नागरिक देवो भव के मंत्र को लेकर के जीते हुए।
ଧ୍ୱଜାରୋହଣ ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କ୍ୟାପ୍ଟେନ୍ ସୋନିଆ ସିଂ ଚୌହାନ ସହଯୋଗ କରିଥିଲେ। ତ୍ରିରଙ୍ଗା ଉତ୍ତୋଳନ ପରେ ତୁରନ୍ତ ଦୁଇଟି MI-17 helicopter ଦ୍ୱାରା ସମାରୋହ ସ୍ଥଳରେ ପୁଷ୍ପବୃଷ୍ଟି କରାଯାଇଥିଲା। କାର୍ଯ୍ୟକ୍ରମରେ ପ୍ରାୟ 5000 ବିଶେଷ ଅତିଥିଙ୍କ ସହ 2500 ଜାତୀୟ କ୍ୟାଡେଟ୍ କର୍ପସ୍ ବା ଏନ୍ସିସି କ୍ୟାଡେଟ୍ ମଧ୍ୟ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ଏଥର ସମାରୋହରେ ଭାରତର ସ୍ୱଦେଶୀ ରକ୍ଷା କ୍ଷମତା ଓ ପ୍ରଯୁକ୍ତିର ଝଲକ ଦେଖିବାକୁ ମିଳିଛି। ପ୍ରଥମ ଥର ପାଇଁ ସମାରୋହରେ ବ୍ୟବହୃତ ପ୍ରମୁଖ ଉପକରଣ ସମ୍ପୂର୍ଣ୍ଣ ସ୍ୱଦେଶୀ ରହିଥିଲା। ପାରମ୍ପରିକ 21 ତୋପ ସଲାମି ଭାରତରେ ନିର୍ମିତ 105 ଏମ୍ଏମ୍ ଲାଇଟ୍ ଫିଲ୍ଡ ଗନ୍ରୁ ଦିଆଯାଇଥିଲା। ଏହି ସଲାମି ସେରେମୋନିଆଲ 1721 ଫିଲ୍ଡ ବ୍ୟାଟେରୀ ଦ୍ୱାରା ନିଆଯାଇଛି, ଯାହା ସମାରୋହର ସ୍ୱଦେଶୀ ରୂପକୁ ଆହୁରି ପ୍ରମୁଖ କରିଛି।
दुनिया अपने पास जो कुछ भी है उसको वेपनाइज करने में लगी है। संसाधनों का वेपनाइज, रिसोर्स का वेपनाइज, पेट्रोल, डीजल, फर्टिलाइजर, दवाइयां, टेक्नोलॉजी की चिप्स, इतना ही नहीं, भूभाग को भी वेपनाइज किया जा रहा है। मुझे और ऐसे समय अगर हम आत्मनिर्भर के मंत्र को लेकर 10 साल सही दिशा में न चले होते तो हम कल्पना कर सकते हैं कि ऐसी चुनौतियों का मजबूती से मुकाबला कैसे करते। और हमारी तैयारियां निरंतर बढ़ती जा रही है।
ସ୍ୱାଧୀନତା ଦିବସ ସମାରୋହର ଜାତୀୟ ପ୍ରମୁଖ ବାର୍ତ୍ତା 2047 ସୁଦ୍ଧା ଭାରତକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବାରେ ଯୁବପିଢ଼ିଙ୍କ ଭୂମିକା ଉପରେ କେନ୍ଦ୍ରିତ ରହିଛି। ୟୁଥ୍ ଫର୍ ପାୱାର ବିକଶିତ ଭାରତ ଆଟ୍ 2047 ଥିମ୍ ଅଧୀନରେ ଦେଶର ଯୁବପିଢ଼ି, ବିଶେଷ କରି ଜେନ୍ଜି, ଉଦ୍ୟୋଗୀ ଏବଂ ନବସୃଜନ ସହ ଜଡ଼ିତ ଯୁବକ ଯୁବତୀଙ୍କ କ୍ଷମତାକୁ ବିକଶିତ ଭାରତ ଗଠନର ଏକ ଗୁରୁତ୍ୱପୂର୍ଣ୍ଣ ଆଧାର ଭାବେ ଦର୍ଶାଯାଇଛି।
देश को तेज गति से आगे बढ़ाने की बात कर रहा हूं, उसका सबसे बड़ा लाभार्थी कौन है? इन सारे प्रयासों का सबसे बड़ा साधक कौन है? अगर साधक है तो मेरे देश का युवा है, मेरे देश की युवा शक्ति है। विकसित भारत की यात्रा में युवाओं की बहुत बड़ी भूमिका है। इतना ही नहीं, विकसित भारत का सबसे बड़ा लाभार्थी भी मेरे देश का युवा है। और इसलिए हमें विकसित भारत के लक्ष्य को युवाओं के साथ जोड़ करके आगे बढ़ाना है। युवाओं हमारी सर्वोच्च प्राथमिकता के साथ हमें आगे बढ़ना है। साथियों, पिछले 10-12 साल में उस दिशा में बहुत कुछ हुआ है।
ଚଳିତ ବର୍ଷ ସମାରୋହରେ ପ୍ରଯୁକ୍ତିର ବ୍ୟବହାର ମଧ୍ୟ ବିଶେଷ ଆକର୍ଷଣ ପାଲଟିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଭାଷଣକୁ ରିଅଲ ଟାଇମ୍ରେ 22ଟି ଭାରତୀୟ ଭାଷାରେ ଅନୁବାଦ କରାଯାଇଛି। ଏଥିପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଧାରିତ ଡିଜିଟାଲ ଇଣ୍ଡିଆ ଭାଷିଣୀ ଆପ୍ର ସହାୟତା ନିଆଯାଇଛି। ସରକାରଙ୍କ କହିବା ଅନୁଯାୟୀ, ଏହାଦ୍ୱାରା ଦେଶର ବିଭିନ୍ନ ଅଞ୍ଚଳର ଲୋକଙ୍କ ପାଖରେ ସେମାନଙ୍କ ମାତୃଭାଷାରେ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ପହଞ୍ଚାଇବାରେ ସହାୟତା ମିଳିପାରିଛି। ସମାରୋହରେ ଇତିହାସ, ସ୍ୱଦେଶୀ ସାମର୍ଥ୍ୟ, ପ୍ରଯୁକ୍ତି ଏବଂ ଯୁବଶକ୍ତି ଏହି ସମସ୍ତ ଦିଗକୁ ଏକାଠି ପ୍ରଦର୍ଶନ କରାଯାଇଛି। ଦେଶର ବିଭିନ୍ନ ସ୍ଥାନରେ ସ୍ୱାଧୀନତା ଦିବସ ପାଳନ ମଧ୍ୟରେ ଲାଲକିଲ୍ଲାର ଏହି ମୁଖ୍ୟ ସମାରୋହ ଜାତୀୟ ଏକତା, ସ୍ୱାଧୀନତା ସଂଗ୍ରାମର ଐତିହ୍ୟ ଏବଂ ବିକଶିତ ଭାରତର ଭବିଷ୍ୟତ ସଂକଳ୍ପର ଏକ ପ୍ରମୁଖ ମଞ୍ଚ ପାଲଟିଥିବା ଦେଖିବାକୁ ମିଳିଥିଲା। Bureau report, MBC TV. 80ତମ ସ୍ୱାଧୀନତା ଦିବସ ଅବସରରେ ଓଡ଼ିଶାର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟିଙ୍କ ବାର୍ତ୍ତା। ବିଭିନ୍ନ ଜନକଲ୍ୟାଣକାରୀ କେନ୍ଦ୍ରୀୟ ଯୋଜନା କାର୍ଯ୍ୟକାରୀ ହେବା ଦ୍ୱାରା ବିକଶିତ ଭାରତ ଗଠନ ଲକ୍ଷ୍ୟ ପୂରଣ ଦିଗରେ ରାଜ୍ୟର ପ୍ରତିବଦ୍ଧତା ପ୍ରତିଫଳିତ ହୋଇଥିବା କହିଛନ୍ତି ରାଜ୍ୟପାଳ।
The freedom struggle of India is one of the most significant chapters in world history. It reflects the triumph of courage, sacrifice, unity and the indomitable will to achieve freedom. Therefore, this day holds special significance for every citizen of our country. On this sacred occasion, we respectfully remember the extraordinary patriotism, selfless dedication, immense courage and sacrifices of our freedom fighters.
ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଅବସରରେ ପତାକା ଉତ୍ତୋଳନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 80ତମ ସ୍ୱାଧୀନତା ଦିବସ ଅବସରରେ ଓଡ଼ିଶାବାସୀ ଓ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହ ସ୍ୱାଧୀନତା ସଂଗ୍ରାମୀଙ୍କ ତ୍ୟାଗ ଓ ବଳିଦାନକୁ ସ୍ମରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଓ 2047 ସୁଦ୍ଧା ବିକଶିତ ଓଡ଼ିଶା ଲକ୍ଷ୍ୟ ରଖାଯାଇଛି। ଏଥିସହ 10 ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଅବସରରେ ପତାକା ଉତ୍ତୋଳନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ 80ତମ ସ୍ୱାଧୀନତା ଦିବସ ଅବସରରେ ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ ମୁଖ୍ୟମନ୍ତ୍ରୀ। ସ୍ୱାଧୀନତା ଦିବସ ଅବସରରେ ଓଡ଼ିଶାବାସୀ ଓ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହ ସ୍ୱାଧୀନତା ସଂଗ୍ରାମୀଙ୍କ ତ୍ୟାଗ ଓ ବଳିଦାନକୁ ସ୍ମରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, ଭାରତର ସ୍ୱାଧୀନତା ସଂଗ୍ରାମ କେବଳ ବ୍ରିଟିଶ ଶାସନ ବିରୋଧରେ ଲଢ଼େଇ ନଥିଲା, ଏହା ଥିଲା ରାଷ୍ଟ୍ର ଗଠନର ପ୍ରଥମ ପାହାଚ। ମହାତ୍ମା ଗାନ୍ଧୀଙ୍କ ସତ୍ୟାଗ୍ରହ ଓ ଅହିଂସା ସହ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂଙ୍କ ଭଳି କ୍ରାନ୍ତିକାରୀଙ୍କ ସଂଗ୍ରାମକୁ ସେ ସ୍ମରଣ କରିଛନ୍ତି। ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶା କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା ବ୍ୟବସ୍ଥା କରିଛି। ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ଯୋଜନାରେ 2200ଟି ବିଦ୍ୟାଳୟ ନିର୍ମାଣ କରାଯିବ। ଆମ ସରକାର ଆସିଲା ପରେ ବିଗତ 2 ବର୍ଷ ମଧ୍ୟରେ 26,000 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ଆଗାମୀ ଦିନରେ 45,000 ଶିକ୍ଷକ ନିଯୁକ୍ତି ପାଇଁ ପ୍ରକ୍ରିୟା ଜାରି ରହିଛି।
ଶିଶୁ ବାଟିକାରୁ ଆରମ୍ଭ କରି ସ୍ନାତକୋତ୍ତର ଶ୍ରେଣୀ ପର୍ଯ୍ୟନ୍ତ ସବୁ ସରକାରୀ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ତଥା ସରକାରୀ ଅନୁଦାନ ପ୍ରାପ୍ତ ଅନୁଷ୍ଠାନରେ ଶିକ୍ଷାକୁ ସମ୍ପୂର୍ଣ୍ଣ ଦେୟମୁକ୍ତ କରାଯାଇଛି। ଗୁଣାତ୍ମକ ଶିକ୍ଷା କ୍ଷେତ୍ରରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟରେ 2200ଟି ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ନିର୍ମାଣ କରାଯିବ। ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିବା ପାଇଁ ଏହି 2 ବର୍ଷ ମଧ୍ୟରେ 26,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦିଆଯାଇଛି।
ଏଥିସହ 10ଟି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଓସିଏସ୍ ପରୀକ୍ଷାରୁ 6 ଥର ସୁଯୋଗ ସୀମା ହଟାଇବା ସହ 42 ବର୍ଷ ପର୍ଯ୍ୟନ୍ତ ଦେଇପାରିବେ ପରୀକ୍ଷା। ନବମ ଓ ଦଶମ ଶ୍ରେଣୀକୁ ମାଗଣା ବହି ଓ ମଧ୍ୟାହ୍ନ ଭୋଜନ ମିଳିବ। ସେହିପରି ନୂଆ ମେଡିକାଲ କଲେଜ ନିର୍ମାଣ କରାଯିବ। ଚାଷୀଙ୍କୁ ବର୍ଷକୁ 10,000 ଟଙ୍କାର ସହାୟତା ମିଳିବ।
ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ମତ୍ସ୍ୟଜୀବୀ ଓ ପ୍ରାଣୀପାଳକମାନଙ୍କ ପାଇଁ ଯୋଜନା ଜରିଆରେ ପ୍ରତ୍ୟେକ କୃଷକ ପରିବାରରେ କିଭଳି ଅଧିକ ଆୟ ଆସିବ, ଆଖିଦୃଶିଆ ଭାବେ ବୃଦ୍ଧି ହୋଇପାରିବ, ତାକୁ ଧ୍ୟାନ ଦିଆଯାଉଛି। ଆଗାମୀ ଦିନରେ ଏହା ଅଧିକ ବୃଦ୍ଧି କରିବାକୁ ଯଥାସମ୍ଭବ ଯାହା ସବୁ ଆବଶ୍ୟକତା ଅଛି, ଆମ ସରକାର ତାହା ପୂରଣ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ବନ୍ଧୁଗଣ, ଏହି କିଛି ଦିନ ଧରି କୃଷକ ବନ୍ଧୁମାନଙ୍କର ଧାନ କିଣା ପାଇଁ ପଞ୍ଜୀକରଣରେ କିଛି ସମସ୍ୟା ରହୁଥିବାର ଖବର ଆମ ପାଖକୁ ଆସୁଛି। ଏ ସମସ୍ୟା ସମ୍ପର୍କରେ ସରକାର ବିଶଦ ଭାବେ ଆଲୋଚନା କରିଛନ୍ତି। ମୁଁ ଆମର ଚାଷୀ ଭାଇ ଭଉଣୀମାନଙ୍କୁ ଆଜି ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି ଯେ ଏଗ୍ରିଷ୍ଟାକ୍ ପଞ୍ଜୀକରଣ ସହିତ ଧାନ କିଣା ପାଇଁ ପି ପାସ୍ ପଞ୍ଜୀକରଣର କୌଣସି ସମ୍ପର୍କ ନାହିଁ। ଚାଷୀ ଭାଇମାନେ ତାଙ୍କର ଏଗ୍ରିଷ୍ଟାକ୍ ପଞ୍ଜୀକରଣକୁ ନେଇ ଧାନ ବିକାରେ ସମସ୍ୟା ଆସିପାରେ ବୋଲି ଚିନ୍ତିତ ହେବା ଆଦୌ ଆବଶ୍ୟକ ନାହିଁ।
1 କୋଟିରୁ ଅଧିକ ସୁଭଦ୍ରା ହିତାଧିକାରୀ ସାମିଲ ହେବେ। 5 ବର୍ଷରେ 20 ଲକ୍ଷ ନିଯୁକ୍ତି ଲକ୍ଷ୍ୟ ରଖାଯାଇଛି। ଆଇଟିଆଇରେ ଏଆଇ ଲ୍ୟାବ୍ ଓ 3 ନୂଆ ୱାର୍ଲଡ ସ୍କିଲ୍ ସେଣ୍ଟର କରାଯିବ। ଏଆଇ ସେମିକଣ୍ଡକ୍ଟର ସମେତ ନୂଆ କ୍ଷେତ୍ରରେ ଫୋକସ୍ ରହିଛି। ନୂଆ ଏକ୍ସପ୍ରେସ୍ ୱେରେ ବଦଳିବ ଓଡ଼ିଶାର ଚିତ୍ର। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଓ 2047 ସୁଦ୍ଧା ବିକଶିତ ଓଡ଼ିଶା ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
ଓଡ଼ିଶା ଉପରେ ଆଜି ନିବେଶମାନଙ୍କର ଭରସା ବୃଦ୍ଧି ପାଇଛି। ନୀତି ଆୟୋଗର ଇନଭେଷ୍ଟମେଣ୍ଟ ଫ୍ରେଣ୍ଡଲିନେସ୍ ଇଣ୍ଡେକ୍ସ 2026ରେ ଆମେ ଦେଶର ଶ୍ରେଷ୍ଠ 5ଟି ରାଜ୍ୟ ମଧ୍ୟରେ ଆଜି ସ୍ଥାନ ପାଇଛୁ। ଯେକୌଣସି ରାଜ୍ୟ କିମ୍ବା ଦେଶର ବିକାଶ ପାଇଁ ଭିତ୍ତିଭୂମି ଅତ୍ୟନ୍ତ ଆବଶ୍ୟକ। ସେଥିପାଇଁ ଆମର ଡବଲ ଇଞ୍ଜିନ ସରକାରର ବିକାଶ ମଡେଲରେ ଭିତ୍ତିଭୂମି ଉପରେ ସର୍ବାଧିକ ଗୁରୁତ୍ୱ ଆରୋପ ଆମ ସରକାର କରୁଛନ୍ତି। ମୁଁ ରାଜ୍ୟବାସୀଙ୍କୁ କହିବାକୁ ଚାହେଁ, ଭିତ୍ତିଭୂମି ନିର୍ମାଣ ପାଇଁ ସାରା ଦେଶରେ ରାଜ୍ୟ ଜିଡିପିର ଆନୁପାତିକ ଭାବେ ସବୁଠାରୁ ଅଧିକ, ଅର୍ଥାତ୍ 6.5% ଆମ ସରକାର ଖର୍ଚ୍ଚ କରୁଛନ୍ତି।
Bureau report, MBC TV.
80ତମ ସ୍ୱାଧୀନତା ଦିବସ ଅବସରରେ ବିଜେଡି କାର୍ଯ୍ୟାଳୟ ପରିସରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ ହୋଇଯାଇଛି। କଟକ ବାରବାଟୀ ଷ୍ଟାଡିୟମରେ 80ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଛି। ଏଥିରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ଏହି ଉତ୍ସବରେ କଟକ ଜିଲ୍ଲାପାଳ, ଡିସିପି, କେଏମ୍ସି କମିଶନର ଉପସ୍ଥିତ ରହିଥିଲେ। ଏଥର ପୁରା ଜିଲ୍ଲାରୁ 50ଟି ପରେଡ୍ ବାହିନୀ ଯୋଗ ଦେଇଥିଲେ।
ଏବଂ ବହୁ ସମୟରେ ବୃଷ୍ଟିପାତ ମଧ୍ୟ ପ୍ରଭାବିତ ହେଉଛି ସାରା ପୃଥିବୀରେ ଏବଂ ତାପମାନ ମଧ୍ୟ ପ୍ରଭାବିତ ହେଉଛି। ଯେଉଁ ଜାଗାରେ ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ତାର ମଧ୍ୟ ଅସ୍ୱାଭାବିକ ଚରିତ୍ର ଦେଖାଉଛି। ତାକୁ ଆଖି ଆଗରେ ରଖିକରି ଯେଉଁ ଦୁଇଟା ଜାଗାରେ ଆମର ଡପଲର ରାଡାର ଅବସ୍ଥାପିତ ଅଛି, ଗୋଟେ ହେଉଛି ଗୋପାଳପୁରରେ ଅଛି ସମୁଦ୍ର କୋଷ୍ଟ ଲାଇନରେ, ଆଉ ଗୋଟେ ଅଛି ପାରାଦ୍ୱୀପରେ। ଇଏ ଦୁଇଟା ବାହାରେ ଆମେ ଆହୁରି ଗୁଡ଼ିଏ ଡପଲର ରାଡାର ନିର୍ମାଣ କାର୍ଯ୍ୟ ଆଗକୁ ଚଳେଇଛୁ। ସେଥିରେ ସମ୍ବଲପୁରର ଯେଉଁ ଡପଲର ରାଡାରର କାର୍ଯ୍ୟ ସମାପ୍ତ ହେଇଗଲାଣି, ମେସିନାରୀ ମଧ୍ୟ ଇନଷ୍ଟଲ୍ ହେଇଗଲାଣି, ଟ୍ରାଏଲ୍ ମଧ୍ୟ ସରିଗଲାଣି ଏବଂ ମୋଟାମୋଟି କାର୍ଯ୍ୟକ୍ଷମ ମଧ୍ୟ ହେଇଗଲାଣି।
ଓଡ଼ିଶା ହାଇକୋର୍ଟରେ 80ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ରଣ୍ଡନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ଏହି ଅବସରରେ ଓଡ଼ିଶା ପୋଲିସ ବ୍ୟାଣ୍ଡ ଟିମ୍ ପକ୍ଷରୁ ପ୍ରଦତ୍ତ ଅଭିବାଦନକୁ ଗ୍ରହଣ କରିଥିଲେ ମୁଖ୍ୟ ବିଚାରପତି। ହାଇକୋର୍ଟ ପରିସରରେ ଆୟୋଜିତ ସ୍ୱାଧୀନତା ଦିବସ ପାଳନ କାର୍ଯ୍ୟକ୍ରମରେ ହାଇକୋର୍ଟର ସମସ୍ତ ବିଚାରପତି, ହାଇକୋର୍ଟ ରେଜିଷ୍ଟ୍ରିର ସମସ୍ତ ଅଧିକାରୀ ଓ ହାଇକୋର୍ଟ ବାର୍ ଆସୋସିଏସନ କର୍ମକର୍ତ୍ତାଙ୍କ ସମେତ ବହୁ ଆଇନଜୀବୀ ଓ ହାଇକୋର୍ଟ କର୍ମଚାରୀ ଯୋଗ ଦେଇଥିଲେ। 2026 ଅଗଷ୍ଟ 15ରେ ଦେଶ ପାଳନ କରୁଛି 80ତମ ସ୍ୱାଧୀନତା ଦିବସ। ପଲ୍ଲୀଠାରୁ ମହାନଗର, ସୀମାନ୍ତ ଅଞ୍ଚଳଠାରୁ ରାଜଧାନୀ, ସବୁଠି ଦେଖିବାକୁ ମିଳୁଛି ଦେଶପ୍ରେମ ଓ ଉତ୍ସାହର ମାହୋଲ। ଏହି ପରିପ୍ରେକ୍ଷୀରେ ଏମ୍ବିସି ଟିଭି କାର୍ଯ୍ୟାଳୟ ପରିସରରେ 80ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଏମ୍ବିସି ଟିଭିର ଚେୟାରପର୍ସନ ଡକ୍ଟର ବଦ୍ରିନାଥ ପଟ୍ଟନାୟକ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହାପରେ ଦେଶ ପାଇଁ ବଳିଦାନ ଦେଇଥିବା ଶହୀଦମାନଙ୍କୁ ମନେ ପକାଇବା ସହ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଏହି ଅବସରରେ ଏମ୍ବିସି ଟିଭିର vice chairperson doctor Nivedita Patnaik, editor doctor Ashok Kumar Panda, general manager Kalpana Karan, deputy editor Malay Ranjan ମହାନ୍ତିଙ୍କ ସମେତ ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ।
ଦେଶରେ ଯେଉଁ ସବୁଆଡ଼େ ସେଲିବ୍ରେସନ୍ ହେଉଛି, ଏଇଟା ନିଶ୍ଚିତ ଭାବରେ ଗୋଟେ ଗର୍ବର ବିଷୟ। 80 ବର୍ଷରେ ପଦାର୍ପଣ କରିବା କମ୍ କଥା ନୁହଁ। ଆମେ ବହୁତ କଷ୍ଟ ସହିକି ଭାରତବର୍ଷ ଆଜି ଦେଶକୁ ଆଗେଇ ନେଇଛି। ଯାହା ବି ହେଉ, ବର୍ତ୍ତମାନ ସ୍ଥିତି ବହୁତ 10-12 ବର୍ଷ ଭିତରେ ଆମେ ଦେଖୁଛେ, ନୂଆ ସରକାର ଆସିଲା ପରେ ବହୁତ ଉନ୍ନତି ହେଇଛି। ଆଗାମୀ ଦିନରେ ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା ଯେମିତି ଓଡ଼ିଶା ମଧ୍ୟ ଆଗେଇ ଯାଉ, ଭାରତ ମଧ୍ୟ ଶୀର୍ଷ ସ୍ଥାନରେ ପହଞ୍ଚୁ, ଏହା ହିଁ ମୋର କାମନା। ଜୟ ଜଗନ୍ନାଥ।
80ତମ ସ୍ୱାଧୀନତା ଦିବସ ଏମ୍ବିସି ଟେଲିଭିଜନରେ ବହୁତ ସୁନ୍ଦର ଭାବରେ ପାଳନ ହେଇଛି। ଭାଇଚାରା, ଆନନ୍ଦ, ଉଲ୍ଲାସ, ମିଠା ବଣ୍ଟା ସହ ଆଜିର କାର୍ଯ୍ୟକ୍ରମ ବହୁତ ସୁନ୍ଦର ହେଇଥିଲା। ଆମର ଚେୟାରମ୍ୟାନ୍ ମଧ୍ୟ ଡକ୍ଟର ବଦ୍ରି ପଟ୍ଟନାୟକ ଆସିକିରି ପତାକା ଉତ୍ତୋଳନ କରିଥିଲେ। ଯେତେ ସବୁ ଆମର କଲିଗ୍ସ ମାନେ ଅଛନ୍ତି, ସେମାନେ ମଧ୍ୟ ଖୁବ୍ ଖୁସି ଥିଲେ। ଖୁବ୍ ସୁନ୍ଦର ପୋଷାକ ସବୁ ପିନ୍ଧିକିରି ଆସିଥିଲେ। ମୋର ଗୋଟେ ହସ ଥିଲା। ମୁଁ ଆଶା କରୁଛି ଏଭଳି କାର୍ଯ୍ୟକ୍ରମରେ ପରବର୍ତ୍ତୀ ଯେତେବେଳେ କାର୍ଯ୍ୟକ୍ରମରେ ମଧ୍ୟ ସେମାନେ ଯୋଗ ଦେଇକରି ନିଶ୍ଚିତ ଭାବରେ ଖୁସି ରହିବେ ଓ ସମସ୍ତଙ୍କୁ ଉତ୍ସାହ ଦେବେ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ଲାଠୋର ହାଇସ୍କୁଲ ଖେଳପଡ଼ିଆଠାରେ 80ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଲାଠୋର ଥାନା ଅଧିକାରୀ ଅବିନାଶ ପ୍ରଧାନ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ମୁଖ୍ୟ ଅତିଥି ଭାବେ ଲାଠୋର ଥାନା ଅଧିକାରୀ ଅବିନାଶ ପ୍ରଧାନ ଯୋଗ ଦେଇଥିବା ବେଳେ ସମାଜସେବୀ ଘାସିରାମ ଅଗ୍ରୱାଲ, ବନପାଳ ଶ୍ରୀକାନ୍ତ ସାହୁ, ପୂର୍ବତନ ଶିକ୍ଷକ ରଞ୍ଜିତ ଭୈସାଲ, ସେବା ସଂଗଠନର ସଭାପତି କାଶୀନାଥ ମେହେର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଲାଠୋରରେ ଥିବା ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପରେଡ୍ରେ ଭାଗ ନେଇଥିଲେ। ପରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ବେଳେ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ନବରଙ୍ଗପୁରଠାରେ ଜିଲ୍ଲାସ୍ତରୀୟ 80ତମ ସ୍ୱାଧୀନତା ଦିବସ ମହା ଆଡମ୍ବରରେ ପାଳନ କରାଯାଇଛି। ଏହି ଅବସରରେ ସ୍ଥାନୀୟ ବିଜୁ ପଟ୍ଟନାୟକ ଷ୍ଟାଡିୟମଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ସେ ପତାକା ଉତ୍ତୋଳନ କରିବା ସହିତ ସମ୍ମିଳିତ ପରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ପତାକା ଉତ୍ତୋଳନ ପୂର୍ବରୁ ବନ୍ଦେ ମାତରମ୍ ଗାନ କରାଯାଇଥିଲା। ଏଥିସହ ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଦାନର ସ୍ମୃତିଚାରଣ କରି ସ୍ୱାଧୀନତା ଦିବସର ମହତ୍ତ୍ୱ ସହ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ନବରଙ୍ଗପୁର ଜିଲ୍ଲାର ଭୂମିକା ସମ୍ବନ୍ଧରେ ସୂଚନା ଦେଇଥିଲେ।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣାସ୍ଥିତ ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମଠାରେ ସକାଳ 8ଟା ସମୟରେ 80ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ପବିତ୍ର ଦିବସରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ପରେଡ୍ ଅଭିବାଦନ ଗ୍ରହଣ କରିଥିଲେ। 41ଟି ପ୍ଲାଟୁନ୍ ସାମୂହିକ ପରେଡ୍ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଜିଲ୍ଲାପାଳ ସଚିନ ପାୱାର, ଆରକ୍ଷୀ ଅଧୀକ୍ଷକ ଦେବରକୋଣ୍ଡ ତଥା ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ଏହି ଅବସରରେ ଶିକ୍ଷା ତଥା ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ପୁରସ୍କୃତ କରାଯାଇଥିଲା।
ଆଜି 80ତମ ସ୍ୱତନ୍ତ୍ର ଦିବସ ଉପଲକ୍ଷେ କଳାହାଣ୍ଡି ସଂସ୍କୃତିର ମାଟି, କଳାର ମାଟି, ପର୍ଯ୍ୟଟନର ମାଟି, ଏଇ ମାଟିରେ ଆଜି ଆସିକରି ଯେଉଁ ଗୌରବ ଅନୁଭବ କରିଛି, ତା ପାଇଁ ମୁଁ କଳାହାଣ୍ଡିବାସୀଙ୍କୁ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ, କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। ଦେଶ ପ୍ରତି, ରାଜ୍ୟ ପ୍ରତି ଜନସାଧାରଣଙ୍କ ପ୍ରେମ, ସ୍ନେହ, ମା ମାଟିଙ୍କ ପ୍ରତି ସ୍ନେହ ମମତା ବଢ଼ାଇବା।
ଆସିବା ପରବର୍ତ୍ତୀ ଖବରକୁ। ବାଲିଆପାଳରେ ଚାଞ୍ଚଲ୍ୟ, ମୃତଦେହକୁ 2 ଘଣ୍ଟା ଧରି ଅଟକ ରଖିଲେ ଗ୍ରାମବାସୀ। ମଣିଷ ମରିଗଲା ପରେ ବି ଶବକୁ ମିଳୁନାହିଁ ସମ୍ମାନ। ଶବ ସତ୍କାର ପାଇଁ ଜାତିଆଣ ଏବଂ ଅନ୍ଧବିଶ୍ୱାସ ଓଗାଳିଛି ବାଟ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଅସ୍ତି ଗ୍ରାମ ପଞ୍ଚାୟତର ସାନମହିଷାଡ଼ି ଗ୍ରାମରେ। ଏକ ମୃତଦେହକୁ ନେଇ ଚାଞ୍ଚଲ୍ୟକର ପରିସ୍ଥିତି ସୃଷ୍ଟି ହୋଇଛି। ହରିଜନ ସମ୍ପ୍ରଦାୟର ଜଣେ ବୃଦ୍ଧାଙ୍କ ମୃତଦେହକୁ ପ୍ରାୟ 2 ଘଣ୍ଟା ଧରି ଗ୍ରାମବାସୀମାନେ ଅଟକ ରଖିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ସାନମହିଷାଡ଼ି ଗ୍ରାମର କମଳାକାନ୍ତ ଜେନାଙ୍କ ମାମିନା ରାଣୀ ଜେନା 80 ବର୍ଷୀୟା ବୃଦ୍ଧାଙ୍କର ଗତକାଲି ମୃତ୍ୟୁ ପରେ ତାଙ୍କ ମୃତଦେହକୁ ଅନ୍ତିମ ସଂସ୍କାର ପାଇଁ ନେବାକୁ ନେଇ ଗ୍ରାମବାସୀଙ୍କ ପକ୍ଷରୁ ବାଧା ସୃଷ୍ଟି ହୋଇଥିବା ଅଭିଯୋଗ ଉଠିଛି। ଫଳରେ ପ୍ରାୟ 4 ଘଣ୍ଟା ଧରି ମୃତଦେହ ଅଟକି ରହିଥିଲା। ଘଟଣାକୁ ନେଇ ମୃତକଙ୍କ ପରିବାର ଗଭୀର ଦୁଃଖ ଓ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଘଟଣାସ୍ଥଳରେ ବାଲିଆପାଳ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ମୃତଦେହକୁ ମୁକ୍ତିମଣ୍ଡପ ନିଆଯାଇ ସତ୍କାର କରାଯାଇଥିଲା। ତେବେ ମୃତଦେହକୁ କାହିଁକି ଅଟକ ରଖାଯାଇଥିଲା, ଏହା ପଛରେ ପ୍ରକୃତ କାରଣ କ'ଣ ଏବଂ ଘଟଣାରେ କାହାର ଭୂମିକା ରହିଛି, ସେ ନେଇ ପୋଲିସ ତଦନ୍ତ ପରେ ସମ୍ପୂର୍ଣ୍ଣ ତଥ୍ୟ ସ୍ପଷ୍ଟ ହେବ। ଘଟଣାକୁ ନେଇ ଗ୍ରାମରେ ଉତ୍ତେଜନାମୂଳକ ପରିସ୍ଥିତି ନ ଉପୁଜିବା ପାଇଁ ପୋଲିସ ପକ୍ଷରୁ ନଜର ରଖାଯାଇଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ବଡ଼ବିଲ ବନାଞ୍ଚଳରେ ଅଭାବନୀୟ ଘଟଣା। ଗମଲେଇ ଗାଁରେ ଦନ୍ତା ହାତୀ ଆକ୍ରମଣରେ ଚାଲିଯାଇଛି ଜଣେ 5 ବର୍ଷୀୟ ନିଷ୍ପାପ ଶିଶୁକନ୍ୟାର ଜୀବନ। ବିଳମ୍ବିତ ରାତିରେ ଏକ ଗୋଠଛଡ଼ା ଦନ୍ତା ହାତୀ ଗାଁ ଭିତରକୁ ପଶିଆସି ଏଭଳି କାଣ୍ଡ ଭିଆଇଛି। ସୂଚନା ଅନୁଯାୟୀ ଘଟଣାର ପୂର୍ବଦିନ ଏକ ଗୋଠଛଡ଼ା ଦନ୍ତା ହାତୀ ଗମଲେଇ ଉପର ସାହି ଭିତରକୁ ପଶିଆସି ମନମୁଣ୍ଡାଙ୍କ ଘର ଭାଙ୍ଗି ଦେଇଥିଲା। ଗତକାଲି ରାତି ପ୍ରାୟ 11ଟା ସମୟରେ ପୁନର୍ବାର ଏହି ଦନ୍ତା ସେଠାକୁ ଆସି ମନମୁଣ୍ଡାଙ୍କ ଘରକୁ ପୁଣି ଭାଙ୍ଗିବା ସହିତ ତାଙ୍କର 5 ବର୍ଷର ଝିଅ କାଜଲ ମୁଣ୍ଡାକୁ ଶୁଣ୍ଢରେ ଟେକି ତଳେ କଚାଡ଼ି ଦେବାରୁ ଘଟଣାସ୍ଥଳରେ ହିଁ ତାର ପ୍ରାଣବାୟୁ ଉଡ଼ିଯାଇଥିଲା। ଘଟଣା ପରେ ବନ କର୍ମଚାରୀମାନେ ପହଞ୍ଚି ହାତୀକୁ ଘୋଡ଼ାଇବା ସହ ମୃତଦେହ ଉଦ୍ଧାର କରିଥିଲେ। ଖବର ପାଇ ବଲାଣୀ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ହାତୀ ଉପଦ୍ରବକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ, ଭୟର ବାତାବରଣ ସୃଷ୍ଟି ହୋଇଛି। କଳାହାଣ୍ଡି ଭବାନୀପାଟଣା ସଦର ମୁଖ୍ୟ ଡାକ୍ତରଖାନାରେ ସଫେଇ କର୍ମୀ ଓ ସିକ୍ୟୁରିଟି ଗାର୍ଡଙ୍କ ମନଇଚ୍ଛା ଦରମା କାଟିବା ଓ ଅବ୍ୟବସ୍ଥା ଯୋଗୁଁ ଠିକା ସଂସ୍ଥା ଏଲ୍ଏସ୍କେ ବିରୋଧରେ ଗତକାଲିଠାରୁ ଆନ୍ଦୋଳନ ଜାରି ରହିଛି। ପ୍ରାୟ 150ରୁ ଉର୍ଦ୍ଧ୍ୱ ସଫେଇ କର୍ମୀ, ୱାର୍ଡ ଆଟେଣ୍ଡାଣ୍ଟ ଓ ସିକ୍ୟୁରିଟି ଗାର୍ଡମାନେ ଆନ୍ଦୋଳନକୁ ଓହ୍ଲାଇଥିବା ଯୋଗୁଁ ସଫେଇ, ପରିମଳ ବ୍ୟବସ୍ଥା ଓ ସୁରକ୍ଷା ସେବା ଠପ୍ ହେବା ଯୋଗୁଁ ଡାକ୍ତରଖାନାରେ ଅଚଳାବସ୍ଥା ଦେଖାଦେଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଓ ଠିକା ସଂସ୍ଥାର କର୍ତ୍ତୃପକ୍ଷ କର୍ମଚାରୀଙ୍କ ସହିତ ଆଲୋଚନା ଆନ୍ଦୋଳନରତ କରିଥିଲେ ମଧ୍ୟ ନିଷ୍ପତ୍ତି ହୋଇପାରିନାହିଁ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କାର୍ଯ୍ୟକୁ ଫେରିବେ ନାହିଁ ବୋଲି ଜିଦ୍ ଧରିଛନ୍ତି। ଏଥିଯୋଗୁଁ ରୋଗୀ ସେବା ପ୍ରଭାବିତ ହେବା ସହ ଡାକ୍ତରଖାନା ପରିସରରେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଛି।
ଆନ୍ଦୋଳନ କରିବା କାରଣ ଏଟା କି ଯେ ଆମର ଠିକ ଟାଇମ୍ ନ ସାଲାରୀ ନେଇ ପଡ଼ବାର୍। 2 ମାସ କେ ଥରେ ସାଲାରୀ ପଡୁଛେ। ୱିକଲି ଅଫ୍ କହି କହିକିନା ନେଇକି 27ଟା ଡ୍ୟୁଟି କଲେ ବି ଆମର ପେମେଣ୍ଟ କାଟୁଛନ୍, କଟିକିନା ପଇସା ଦଉଛେ। ଆର୍ ସାଲାରୀ ନେଇକେ ବଢ଼ସି କି କମସି ସାର୍? ଆମର ନେଇକେ ସାଲାରୀ ଆଗ 14,000 ଦଉଥିଲେ, ଏବେ ୱିକଲି ଅଫ୍ କହିକିନା ନେଇକେ 12,000 କରିଦେଇଛନ୍। 12,000 ବି ଫୁଲ୍ ପେମେଣ୍ଟ ନେଇ ପଡ଼ବାର୍ ଆମରଟା, 11,000 କେତେ ଗୋଟେ ସମଥିଙ୍ଗ ପଡୁଛେ।
ଆମର ଠିକ ହିସାବେ ଦରମା ନାଇଁ ପଡ଼ବା। 7ରୁ 8 ତାରିଖ ଭିତରେ ନେଇକେ ପଡ଼ବ ଆମକେ। ଆମର EPF ନାଇଁ ପଡ଼ବା, ପର ମନ୍ଥ ନାଇକେ ଆଜିକା 2 ବର୍ଷ ହେଲା ନାଇଁ ପଡ଼ବା।
କାଣା ନାଇଁ ପଡ଼ବା?
ହଁ, EPF ନାଇଁ ପଡ଼ବା ଆମରଟା।
କେତେ ବର୍ଷ ହେଲା?
2 ବର୍ଷ ହେଲା ନାଇଁ ପଡ଼ବା।
ସମୟ ସରିଛି, ପ୍ରାଇମ୍ ଟାଇମ୍ ନ୍ୟୁଜ୍କୁ ରଖିବା। ନମସ୍କାର।